ଆଲୋ ଏ ସାଙ୍ଗମାନେ, ମୁଁ ଏତେ କିଛି କଲା ପରେ ବି ଏ ବାବୁଙ୍କର ତ ପଛ କଥା କିଛି ବି ମନେ ପଡେନି।
ସତେ କିଲୋ?
ହେଲେ ଏ ସାଙ୍ଗ, ଏଇ ବାବୁ ଦେଖିବା ପାଇଁ ସତରେ ରାଜକୁମାର ଭଳି ଦେଖାଯାଉଛନ୍ତି ନା ସାଙ୍ଗ।
ହ୍ୟାଲୋ। ସତେ କିଲୋ ଅପା?
ଆଲୋ ଏ ସାଙ୍ଗ।
ହ୍ୟାଲୋ।
ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ତାର ବଦନ, ତାର ବଦନ, ତାର ବଦନ ଶୋଭାବନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଆଲୋ ଏ ସାଙ୍ଗମାନେ, ଚେତା ସିନା ଫେରି ଆସିଛି, ହେଲେ ତ ତାଙ୍କର ପୂର୍ବ କଥା କିଛି ବି ମନେ ପଡୁନି। ଆଲୋ ଏ ସଙ୍ଗାତି, ଚେତା ଫେରି ଆସିଛି, ମନେ ମନେ ଭାବୁଛି, ମୂକ ପରି କିଆ କଥା ନ କହୁଅଛି। ଚେତା ଫେରି ଆସିଛି, ମନେ ମନେ ଭାବୁଛି, ମୂକ ପରି କିଆ କଥା ନ କହୁଅଛି। ଉଠ ରସିକା, କୁହ ହେ କଥା, ମନରୁ ତୁମ ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା ଅଭିମାନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଆଲୋ ଏ ସାଙ୍ଗ, ମୁଁ ଯାହା ଦେଖିପାରୁଛି ତମେ ମାନେ ବି ଦେଖିପାରୁଛ ନା?
ହଁ ଲୋ।
ସତରେ ଏ ବାବୁ ତ ଧୀରେ ଧୀରେ ବଡ଼ ହେବାରେ ଲାଗିଲେ ନା ସାଙ୍ଗ?
ସତେ କିଲୋ?
ହେଲେ ସାଙ୍ଗମାନେ, ଏବେ ମୁଁ ତାଙ୍କୁ ତାଙ୍କ ପରିଚୟ ମାଗିବି କି ଲୋ?
ହଁ ଲୋ। ହଁ ଲୋ ଅପା।
ସତରେ?
ହଁ।